ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ମାହାଙ୍ଗା ଉପରେ କିଛି ଖବର। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣମୀରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାହାଙ୍ଗା ବ୍ଲକ ଅନ୍ତର୍ଗତ ହଳଦିଆ ପଞ୍ଚାୟତର ଇଟାମୁଣ୍ଡୁଳି ଗ୍ରାମରେ ଥିବା ଏକ ବଟବୃକ୍ଷ ମୂଳେ ଅର୍ଜୁନ ବଟ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଇଛି। ବହୁ ପୁରାତନ କାଳରୁ ଆଖପାଖର ଗ୍ରାମବାସୀମାନେ ଆସି ନିଜର ମାନସିକ କରି ପୂଜା କରିଥାନ୍ତି। ପୂଜା ଅର୍ଚ୍ଚନା ସହ ଭୋଜି ଭାତ, ନାମ ସଂକୀର୍ତ୍ତନ ମଧ୍ୟ କରିଥାନ୍ତି। ଶହ ଶହ ଲୋକ ଏହି ଦିନରେ ଭିଡ଼ ଜମାଇବା ସହ ଭକ୍ତିର ସହ ଆସି ଏହି ନିର୍ଜନ ସ୍ଥାନରେ ଥିବା ଅର୍ଜୁନ ବଟକୁ ଆରାଧନା କରିଥାନ୍ତି। ଲୋକଙ୍କର ବିଶ୍ୱାସ, ଯିଏକି ମାନସିକ କରନ୍ତି ବଟ ଗୋସେଇଁ ସେମାନଙ୍କର ମନସ୍କାମନା ନିଶ୍ଚୟ ପୂରଣ କରନ୍ତି। ଏମିତିକି ଲୋକେ କୁହନ୍ତି, ପ୍ରଭୁଙ୍କ ନାଁରେ ଭୋଗ ଯାଚିଦେଲେ କୁଆଡ଼େ ହଜି ଯାଇଥିବା ଜିନିଷ ମଧ୍ୟ ମିଳିଯାଏ। ଏଠିକାର ପରିବେଶ ଯେମିତି ଜୀବନ୍ତ ଓ ଚଳଚଞ୍ଚଳ, କାମ କରୁଥିବା କୃଷକ ନିଜ ଥକା ମେଣ୍ଟାଇବାକୁ ଏଇଠାରେ ଆସି ବିଶ୍ରାମ ନିଅନ୍ତି ଓ ଶୋଷ ମେଣ୍ଟେଇବାକୁ ଏଠି ଥିବା ନଳକୂପର ପାଣି ମଧ୍ୟ ବ୍ୟବହାର କରିଥାନ୍ତି। କିନ୍ତୁ ଏଇ ମହାମାରୀ କୋରୋନା ଯେମିତି ସବୁ ଫିକା କରିଦେଇଛି। ଏ ବର୍ଷ ନା ଅଛି ସେଇ ଲୋକଙ୍କର ଭିଡ଼, ନା ଅଛି ସଂକୀର୍ତ୍ତନ ଆଉ ଭୋଜି ଭାତ, ସବୁ ଯେମିତି ଅଧା ଅଧୁରା ହୋଇଯାଇଛି। ତଥାପି ପରମ୍ପରାକୁ ଭୁଲି ନାହାନ୍ତି ଇଟାମୁଣ୍ଡଳିର କିଛି ଗ୍ରାମବାସୀ। ଅଧିକ ଜାକମକରେ ନ ହେଉ ପଛେ ଖୁବ୍ କମ୍ ଲୋକଙ୍କ ମଧ୍ୟରେ ସରିଛି ଏହି ପୂଜା।
ମୋ ନାମ ହରେକୃଷ୍ଣ ମିଶ୍ର।
କ'ଣ କରନ୍ତି?
ମୁଁ ଜୀବନ ସାରା ଏଇ ଦେବତା ପୂଜା ସେବାରେ ଲାଗି ରହିଅଛି।
କ'ଣ କହିବେ ଏଇ
ମୁଁ ପ୍ରାୟ ଆମର ତ ବଂଶଧରମାନେ ପୂଜା କରି ଆସିଛନ୍ତି। ଜେଜେଙ୍କ ପ୍ରଥମ ପିରିୟଡ଼ରୁ, ତାଙ୍କ ଛୋଟ ଅବସ୍ଥାରୁ ଏ ଦେବତା ସ୍ଥାପନା ହେଇଥିଲେ, ମାନେ ଆବିର୍ଭାବ ହେଇଥିଲେ। ସେବେଠାରୁ ସେଇ ମହେନ୍ଦ୍ର ମିଶ୍ର ଆମ ଜେଜେ ଥିଲେ, ସେ ପୂଜା କରି ଆସୁଛନ୍ତି। ବାପା ପୂଜା କରୁଥିଲେ। ତାପରେ ଆମେ ବି ଆମ ନହେବା ପୂର୍ବରୁ ଏ ବଂଶ ପରେ ସେ ହରିହାଟ କରୁଥିଲେ। ହରିହାଟ କବାର 4-5 ବର୍ଷ ପରେ ମୁଁ ଜନ୍ମ। ଆମେ ଏଇ ଦ୍ୱିତୀକୃଷ୍ଣ ଅର୍ଜୁନ ଭାବରେ ତଦବିଷ୍ଣୁ ମନ୍ତ୍ରରେ ପୂଜା କରି ଆସୁଛୁ।
ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ଏଠି କେତେ ଲୋକଙ୍କର ଜନସମାଗମ ହୁଏ?
ଏଠିକାରେ ପ୍ରାୟ ଆମର ଏଠି 5-6 ଖଣ୍ଡି ଗାଁ ଲୋକ ଭକ୍ତମାନେ ଏଠିକି ଆସିକିରି ତାଙ୍କର ମନସ୍କାମନା ଯାହା ପୂର୍ଣ୍ଣ ହୋଇଥାଏ, ସେ ଅନୁସାରେ କୁସୁମା, ପେଡ଼ି ପୂଜା, ଫଳ ଭୋଗ ଏସବୁ ପୂଜା କରିକିରି ପୂର୍ଣ୍ଣ ଲାଭ କରିଛନ୍ତି ଏବଂ ସନ୍ନ୍ୟାସ କରିକିରି ପିଲାମାନଙ୍କର ବାବାଜ କରିଦେଇଛନ୍ତି। ଏବେ ବର୍ଷ ଏ ଠାକୁରଙ୍କ ପାଖରେ ମୁକୁଳେଇକି ନେଇଛନ୍ତି, ଫଳ ପାଇଛନ୍ତି। ଏ ଜାଗା ଦ୍ୱିତୀକୃଷ୍ଣ ଯେଉଁ କୃଷ୍ଣ ଥିଲେ, ଦ୍ୱିତୀକୃଷ୍ଣ ବୋଲି ଭାବୁଛି, ପ୍ରଭୁଙ୍କର କୃଷ୍ଣ ସଖା, ସେଇ ଦ୍ୱିତୀକୃଷ୍ଣ ରୂପରେ ଆମେ ଏ ଗାଁର ଭାବରେ ଆବିର୍ଭାବ ଥିଲେ ବୋଲି ଆମେ ଅନୁମାନ କରୁ। କାରଣ ଏଇ ଏରିଆର ନାମ ହେଉଛି ଅର୍ଜୁନ କୋଣ। ସେ ଅର୍ଜୁନ କୋଣ ରୂପରେ ଏରିଆର ନାଁ ଥିବାରୁ ପୂର୍ବପୁରୁଷମାନେ ଅର୍ଜୁନ ବଟ ମହାପୁରୁଷ ବୋଲି ସ୍ଥାପନା କରିଥିଲେ। ଏଠି ଆମେ ସର୍ପ ରୂପରେ ସାକ୍ଷାତ କରିଛୁ, ସ୍ୱପ୍ନ ଦୃଷ୍ଟିରେ ପ୍ରଭୁଙ୍କ ଦର୍ଶନ ପାଇଛୁ, ଆଉ କିଛି ପୁଣ୍ୟବଳ ଫଳ ବି ମିଳିଛି। ଆଉ ଏଇ ଆଖପାଖ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପୁଣ୍ୟ କାମ ହେଇଛି। ଯେ ବିଦ୍ୟା ରୂପରେ ଚାହିଁଛନ୍ତି ପାଠ ସହ ତାକୁ ପାଠ ପ୍ରଭୁ ତାକୁ ସେଇ ଲାଇନରେ ଦେଇଛନ୍ତି। ଯିଏ ଯେଉଁ ଲାଇନରେ ଯାଇଛନ୍ତି ସେ ଲାଇନରେ ସେ କାର୍ଯ୍ୟକ୍ରମ ପାଇଛନ୍ତି।
କୁମାର ମିଶ୍ର, ଝାଟସରପୁର।
କୋଉଠୁ ଆସିଥିଲେ? ଏଠାକୁ କାହିଁ ଆସିଛନ୍ତି?
ଏଠି ଆସୁ ଆମର ତ ମୁଁ ଆସିଲା ଦିନରୁ, ଶାଶୁଘରକୁ ବୋହୂ ହେଇ ଆସିଲା ଦିନରୁ ଆମର ଅର୍ଜୁନ ବଟ ଗୋସେଇକି ଡାକିଦେଉ। ସମସ୍ତେ ଆସନ୍ତି, ଆମ ଶାଶୁ ଶ୍ୱଶୁର ଆସନ୍ତି, ଆମେ ତାଙ୍କ ସାଙ୍ଗରେ ଆସୁ। ଆଉ ଆମର ଟିକେ ବିପଦ ଆପଦ ହେଲେ ଆମେ ଗୋସେଇଙ୍କ ନାଁରେ 11 ଟଙ୍କା ମାନସିକ କରି ଥୋଇଦେଉ ଗଞ୍ଜେଇ ଖାଇବା ଲାଗି, ଆଉ ତା ବି ହୁଏ ଠିକ୍।
ପୂର୍ବରୁ ଏଠି ଆଲୌକିକ ବିଷୟରେ କ'ଣ କହିବେ?
ଆଲୋକ ବିଷୟରେ ଆମେ କହିବୁ, ଆଉ ଯେଉଁମାନେ ଇଏ ଥିବେ, ବୟସ୍କ ଲୋକ ଥିବେ, ସେ ସବୁ ଜାଣିଥିବେ, କହିବେ।
ଆଜିର ଦିନରେ ଏଠାକୁ କାହିଁକି ଆସନ୍ତି?
ଆଜି ସେ ଜ୍ୟେଷ୍ଠ ପୂର୍ଣ୍ଣିମା, ଏଠି ସମସ୍ତେ ଆସନ୍ତି। ଏଠି ମଉଛୁକ ହୁଏ। ଆଉ ଏଇ କରୋନା ଲାଗି ହଉନି 2 ବର୍ଷ ହେଲା। ନହେଲେ ଏଠି 30-40 କିଲୋ ଚାଉଳ ଫୁଟାନ୍ତି, ସମସ୍ତେ ଭୋଗ ପାଇକିରି ଯାଆନ୍ତି, ଖେଚେଡ଼ି ଡାଲମା ହୁଏ। ଆଉ 2 ବର୍ଷ ହେଲା ଆଉ ହଉନି। ଆଖପାଖ ଲୋକ ନେଇକିରି ବହୁତ ଲୋକ ଆସନ୍ତି ଏଠିକି। ଆଜି ବହୁତ ଲୋକ ଆସିବେ।
ମୋ ନାଁ ହୃଷିକେଶ ଖଟୁଆ, ଘର ଇଟାମୁଣ୍ଡଳି।
ଘର କୋଉଠି? କ'ଣ କହିବେ?
ମହାପୁରୁଷ ଆମର ତ ଏଠି ବହୁତ ଦିନ ହେଲା ମହାପୁରୁଷ ଏଠି ଅଛନ୍ତି, ଅଚ୍ୟୁତାନନ୍ଦଙ୍କର ଗାଦି। ଆଉ ଏଠି ବି ଆମେ ଏଠି କେହି ରହିପାରନ୍ତିନି, ବାବାଜୀ ମାନେ କେହି ରହିପାରନ୍ତିନି। ଆଉ ଆମେ ବି ଏଠି କାହିଁକି ସେ ପ୍ରଭୁଙ୍କର ଦୟାରୁ ଆଉ ଏଠି ଟିକେ ରହିଯାଇଛୁ। ଆଉ ରହିଲା ପରେ ଆମେ ଏଇ ସାତମୁଖୀ ସର୍ପ ବି ଆମେ ବି ଦର୍ଶନ କରିଛୁ। ଆଉ ଏଠି ବି ଇଏ 3-4 ମୌଜାର ଲୋକ ବି ଏଠି ମାନନ୍ତି। ଆଉ ଯିଏ ଯାହା ଏଠି ମାନସିକ କରନ୍ତି ତାଙ୍କର ବି ପୂରଣ ହୁଏ।
ମୁଁ ସେ ଜାଣିବାକୁ ଚାହିଁବୁ ଯେ ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ଏଠିକି ଲୋକ କ'ଣ ପାଇଁ ଆସନ୍ତି?
ପେରି ପୂଜା ସକାଶେ ଆସନ୍ତି, ପେରି ପୂଜା ହୁଏ ଏଠି, ଲୋକ ଆସନ୍ତି ଏଠି ପେରି ପୂଜା ସକାଶେ।
କେତେ ଲୋକଙ୍କ ଜନସମାଗମ ହୁଏ?
ତଥାପି ଲୋକ 400-500 ଭଳି ଲୋକ ହୁଅନ୍ତି। ଆଉ ଏଇ କୋଭିଡ଼ ସକାଶେ ଆଉ ଲୋକ ଆସୁନାହାନ୍ତି। ଆଉ।
ଶାନ୍ତିଲତା ମିଶ୍ର।
କୋଉଠୁ ଆସିଥିଲେ?
ଏଇ ଝାଟେଶ୍ୱରପୁର।
ଏଠାକୁ କାହିଁକି ଆସିଛନ୍ତି?
ଏଇଟା ଆମର ପୂର୍ବପୁରୁର ଅଛି, ବର୍ଷକୁ ଥରେ ଆମେ ଆସୁ, ଭୋଗରାଗ କରୁ, ମାନସିକ ଆଉ।
ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା।
ହଁ,
ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆମେ ଶୁଣିଛୁ ଏଠି ଆପଣଙ୍କ ମାନସିକ ଏଠି କି କ'ଣ ପୂର୍ଣ୍ଣ ହେଇଛି?
କରିକି ଯାଆନ୍ତି ଆଉ। ହଁ, ହେଇଛି। ଆମ ମାନସିକ ଆମେ ଯାହା ଡାକିଛୁ ଆମର ପୂର୍ଣ୍ଣ ହେଇଛି, ତେଣୁକରି ଆମେ ସବୁ ବର୍ଷକୁ ଥରେ ଆସୁଛୁ ଆଉ।
କେତେ ବର୍ଷ ହେଲାଣି ଏଠାକୁ ଆସୁଛନ୍ତି?
ମୁଁ ତ ଦେଖୁଛି 20 ବର୍ଷ ହେଲାଣି ମୁଁ ଆସୁଛି।
କ'ଣ କହିବେ ଏଠିକା ବିଷୟରେ, କ'ଣ କହିବେ?
ମୁଁ ସେ କଥା କହିପାରିବିନି। ମୁଁ ଆସେ ବର୍ଷକୁ ଥରେ, ପୂଜା କରିକି ଯାଏ, ଆଉ କିଛି କହିପାରିବିନି।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।